ବ୍ୟବସ୍ଥା ଏବଂ ବ୍ୟବସ୍ଥାପିକା ପାଇଁ ଲଜ୍ଜାଜନକ ଘଟଣା। ବାସ୍ତବତା ବଦଳରେ ଭାଷଣରେ ବିକାଶର ଚିତ୍ର ବର୍ଣ୍ଣନା କରି ମନ ମୋହୁଛନ୍ତି ନେତା ଓ ମନ୍ତ୍ରୀ। ହେଲେ ବାସ୍ତବ ସମସ୍ୟାରେ ଯୁଝି ହେଉଛନ୍ତି ତୃଣମୂଳ ସ୍ତରରେ ଅସହାୟ ଲୋକମାନେ। ବ୍ୟବସ୍ଥା ଏବଂ ବ୍ୟବସ୍ଥାପିକାର ଆନ୍ତରିକତାର ଅଭାବ ଯୋଗୁଁ ପୁଣି ଖଟିଆରେ ବୁହାହେଲେ ରୋଗୀ। ଆଉ ଦେଖିବାକୁ ମିଳୁଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଖଟିଆରେ ବୁହାହେଲେ ରୋଗୀ, ଆଉ ପଦାରେ ପଡ଼ିଲା ସରକାରଙ୍କର ଗ୍ରାମୀଣ ବିକାଶର ନଗ୍ନ ଚିତ୍ର। ଯୋଗାଯୋଗ ଅଭାବରୁ ଅଧା ବାଟରେ ଅଟକିଲା ଆମ୍ବୁଲାନ୍ସ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଗାଁକୁ ଆମ୍ବୁଲାନ୍ସ ଯାଇ ନପାରିବା କାରଣରୁ ରୋଗୀକୁ ଖଟିଆରେ ବୁହା ହେଇ ନଦୀ ପାର କରିବାକୁ ପଡୁଛି। ଏ ଚିତ୍ର ହିଁ ବୟାନ କରୁଛି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ 76ତମ ସ୍ୱାଧୀନତା ଦିବସ ଓ ଆଜାଦୀ କା ଅମୃତ ମହୋତ୍ସବ ସାରା ଦେଶରେ ପାଳିତ ହେଲା। ତାପରେ ବି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଆଜି ବି ଅବହେଳିତ ଅବସ୍ଥାରେ ରହିଛି। ରୋଗୀକୁ ମେଡିକାଲ ନେବାକୁ ହେଲେ ଖଟିଆ ସାଜିଛି ଆମ୍ବୁଲାନ୍ସ। ଏଭଳି ଲଜ୍ଜାଜନକ ଦୃଶ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କୁଳିଆନା ବ୍ଲକ ଆଣିସାହି ପଳାଶବଣୀରେ। ସ୍ଥାନୀୟ ଦିବାଲ ଚପେୟା, ବୟସ 40 ବର୍ଷ, ହଠାତ୍ ଦେହ ଅସୁସ୍ଥ ହେବାରୁ ଘର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ମାତ୍ର ଆମ୍ବୁଲାନ୍ସ ଘର ପାଖକୁ ପହଞ୍ଚି ନ ପାରିବାରୁ ଘର ଲୋକେ ଗ୍ରାମବାସୀକୁ ସହାୟତାରେ ଖଟିଆରେ ବୋହି ଆଣି ଚିପଟ ନାଳ ପାର କରିଥିଲେ। ପ୍ରକାଶ ଥାଉ କି, ଉକ୍ତ ଗ୍ରାମ ଦେଇ ଯାଉଥିବା ଚିପଟ ନାଳ ଉପରେ ଥିବା ହୋମ୍ ପାଇପ୍ ପୋଲଟି 2013 ମସିହାରେ ହୋଇଥିବା ଫାଇଲିନ୍ ବନ୍ୟାରେ ଧୋଇ ହେଇଯାଇଥିଲା। ସୁଦ୍ଧା ଏ ପର୍ଯ୍ୟନ୍ତ ହୋମ୍ ପାଇପ୍ ତ ଦୂରର କଥା, ମାଟି ମୋରମ ମଧ୍ୟ ଆଞ୍ଜୁଳାଇ ପକାଇ ରାସ୍ତାକୁ ଯାତାୟାତ ଉପଯୋଗୀ କରିବାରେ ବିଫଳ ହୋଇଛି ପ୍ରଶାସନ। ଏ ବର୍ଷ ରାସ୍ତା କାମ କରୁଥିବା ଠିକାଦାର ନିଜ ସୁବିଧା ପାଇଁ ମାଟି ପକାଇଥିଲେ। ନାଳ ସେପଟେ ଥିବା 35ରୁ 40 ଘରର ପିଲାମାନେ ସ୍କୁଲ ପାଇଁ ପଳାଶବଣୀ ପ୍ରାଥମିକ ବିଦ୍ୟାଳୟ ଓ ବିବି କଲେଜ ଉପରେ ଝାଞ୍ଜଡ଼ାପାଳ, କାଲାଜି ନେଇ ଝାଲିଆମରା, ବେତନା ଗ୍ରାମର ପିଲାମାନେ ବର୍ଷା ଦିନେ ନିଜ ଜୀବନକୁ ବିପଦରେ ପକାଇ ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। ନଚେତ୍ ଅନେକ ବୁଲାଣିଆ ବାଟ ଦେଇ ଯିବାକୁ ପଡ଼େ। ଯଦି ପୋଲ ହେବ ନାହିଁ, ତେବେ ରାସ୍ତା କାହା ପାଇଁ? ଜନସାଧାରଣ ନା ଠିକାଦାର ଓ ଅଧିକାରୀକୁ ମାଲେମାଲ କରିବା ପାଇଁ? ସାଧାରଣରେ ଏବେ ଚର୍ଚ୍ଚା ହେଉଛି। ତେବେ ନୂତନ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ପୂର୍ବରୁ ପ୍ରଶାସନିକ ଅଧିକାରୀଙ୍କ ଠାରୁ ନିର୍ବାଚିତ ପ୍ରତିନିଧି କୁ ବାରମ୍ବାର ଅବଗତ କରାଇଛନ୍ତି। ମାତ୍ର ପ୍ରଶାସନିକ ଅଧିକାରୀମାନେ କିପରି ଜାଣିପାରିଲେ ନାହିଁ ରାସ୍ତା ସହିତ ପୋଲର ମଧ୍ୟ ଆବଶ୍ୟକତା ଅଛି ବୋଲି? ତେବେ ଏଠାରେ ଆମେ ଦେଖାଉଥିବା ଦୃଶ୍ୟକୁ ଦେଖି ରାସ୍ତା ସହିତ ନୂତନ ପୋଲ ନିର୍ମାଣର ଆବଶ୍ୟକତା ରହିଛି କି ନା, ବିଧାୟକ, ସାଂସଦ, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ବିଚାର କରନ୍ତୁ ବୋଲି ସ୍ଥାନୀୟରେ ଲୋକମାନେ ଆଲୋଚନା କରୁଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ବାସ୍ତବତା ସମସ୍ୟାକୁ ବିଚାରକୁ ନେଇ ଆଗାମୀ ଦିନରେ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ଜିଆଣି ବାସିନ୍ଦା ମୁନା ହେମ୍ବ୍ରମ। ଆମର ଏଇ ପୋଲଟା 2013 ଏଇ ଫାଇଲିନ୍ ବେଳେ ଭାଙ୍ଗିଛି। ଆମେ ସରକାରଙ୍କୁ ବହୁତ ଥର ଅନୁରୋଧ କରିଛୁ, କିନ୍ତୁ କିଛି ଫାଇଦା ହେଲାନି। କେହି ଏ ପୋଲ ବିଷୟରେ ଆକ୍ସନ୍ ନେବା ପାଇଁ କେହି ଇଚ୍ଛୁକ ନାହାନ୍ତି। ଆମର ଏ ବର୍ଷ ବି ମାନେ ପ୍ରତିବର୍ଷ ବନ୍ୟାରେ ଏମିତି ପୋଲଟା ଭାଙ୍ଗି ଯାଉଛି। ପୁଣି ଆମେ ମାନେ ବହୁତ ହଇରାଣ ପଡ଼ୁଛି, ଯାହାଫଳରେ ଆମେ ରୋଗୀମାନଙ୍କୁ ଖଟରେ ବୁହା ଅଣା ହେଉଛି। ଆଉ ଆମର ଯେ ଏ ବାଟର କଲେଜ ପିଲା ମଧ୍ୟ ଯାହା ହଇରାଣ ହେଉଛନ୍ତି। ଆଉ ଆମର ଲୋକମାନେ ବି, ଆମ ଯେଉଁମାନେ ଚାଷବାସ କରୁଛନ୍ତି, ତାଙ୍କର ବି ଏପଟେ ବହୁତ ହଇରାଣରେ ପଡ଼ୁଛନ୍ତି। ସେଥିପାଇଁ ମୁଇଁ ସରକାରଙ୍କୁ ଅନୁରୋଧ କରୁଛି, ଆମର ପୋଲଟା ଏଇ ଯଥାଶୀଘ୍ର କରାଯାଉ, ଆମେ ଅସୁବିଧାର ଯେମିତି ଆମେ ନ ପଡ଼ୁ।
ସେଥିପାଇଁ ମୁଁ ସରକାରଙ୍କୁ ବହୁତ ବହୁତ ଅନୁରୋଧ କରୁଛି, ଏଇ ପୋଲଟା ଯଥାଶୀଘ୍ର ହେଇଯାଉ।
ସାର୍, ଆପଣଙ୍କ ପରିଚୟ?
ମୁଁ ପତଞ୍ଜଳି ନନ୍ଦ।
ସାର୍, ଆପଣ ଏବେ ଦେଖିପାରୁଥିବେ ଓଡ଼ିଶା ତଥା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ, ଯେପରି ଆଜି ଦେଖିବାକୁ ମିଳିଛି କୁଇଅଣା ବ୍ଲକ ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଛି ଯେ ଖଟିଆରେ ରୋଗୀ ବୁହାଉଛନ୍ତି। ତ ଏଇ ଯେ ନଗ୍ନ ଅବସ୍ଥା ରାଜ୍ୟ ସରକାରଙ୍କ, ତ ଏ ବାବଦରେ ଆପଣ କ'ଣ କହିବେ?
ଆଜି ଭାରତବର୍ଷରେ ଆଜାଦି କା ଅମୃତ ମହୋତ୍ସବ ଚାଲିଛି। ଏ 75ତମ ବର୍ଷ ପରେ, ସ୍ୱାଧୀନତାର 75 ବର୍ଷ ପାଇଲା ପରେ ବି ଭାରତ ସରକାର, କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ସେମାନେ ଯେଉଁ ଡିମ୍ ଡିମ୍ ପିଟୁଛନ୍ତି ଯେ ଆମେ ବହୁତ ଭାବରେ ଚାରିଆଡ଼େ ବିକାଶ କରିଛି ଏବଂ ବିକାଶର ଜଳ, ସ୍ଥଳ, ଆକାଶ ସମ୍ପୂର୍ଣ୍ଣ ଚାରିଆଡ଼େ ଆମେ ବିକାଶ କରିଛି, ତାର ସମ୍ପୂର୍ଣ୍ଣ ପ୍ରକୃତ ଚରିତ୍ର ଆଜି କୁଳିଅଣାର ଏକ ଗ୍ରାମରେ ଦେଖିବାକୁ ମିଳିଛି। ବଢ଼ିଲା ପାଣିରେ ରାସ୍ତା ନାହିଁ, ଗୋଟେ ରୋଗୀ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ିଛି ଏବଂ ତାକୁ ଆଶୁ ଚିକିତ୍ସା ନିଶ୍ଚିତ ଆବଶ୍ୟକ କରୁଛି। ତାର ଚିକିତ୍ସା ବିନା ସେ ତାର ମୃତ୍ୟୁ ହୋଇଯିବାର ବହୁତ ସମ୍ଭାବନା ଅଛି। ସେହି ପରିପ୍ରେକ୍ଷୀରେ ଗାଁର ଲୋକମାନେ ବଢ଼ିଲା ପାଣିରେ ଖଟରେ ତାକୁ ଆଣି ଅକ୍ଳାନ୍ତ ପରିଶ୍ରମ କରି ତାକୁ ଡାକ୍ତରଖାନାକୁ ପହଞ୍ଚାଉଛନ୍ତି। ତେଣୁ ଡାକ୍ତରଖାନାକୁ ପହଞ୍ଚିଲା ବେଳକୁ ସେଇ ରୋଗୀର 50% ପରିସ୍ଥିତି ଆହୁରି ଗମ୍ଭୀର ହେଇଯାଉଛି, ଯାହାଫଳରେ କହିବା ଆଉ କରିବା, କଥନୀ ଆଉ କରନି, ଆଉ ସେମାନେ ଯେଉଁ ଡିମ୍ ଡିମ୍ ଫୁଟୁଛନ୍ତି ଆମେ ବିକାଶ ଚାରିପାଖରେ କରୁଛି, ତାର ପ୍ରକୃତ ଚରିତ୍ର ଯଦି ସେମାନେ ଆସିକି ଏଠି ଦେଖନ୍ତେ, ତାହେଲେ ଉପଲବ୍ଧି କରନ୍ତେ। ତେଣୁ କଥନୀ ଆଉ କର୍ଣ୍ଣି ଭିତରେ ଆକାଶ ପାତାଳ ଅନ୍ତର ରହୁଛି। ଉଚ୍ଚାରଣ ଆଉ କହିବା ଏବଂ କରିବା ଭିତରେ ସମ୍ପୂର୍ଣ୍ଣ ଭାବେ ଫରକ ରହୁଛି, ଯାହା ନମୁନା ଏ ବିଗତ କିଛି ଦିନ ପୂର୍ବରୁ କୋଳିଅଣାରେ ଆମେ ଦେଖିବାକୁ ପାଇଲୁ। ତେଣୁ ବଡ଼ ଦୁଃଖର ବିଷୟ, ପରିତାପର ବିଷୟ, ଯଦି ସରକାର ଏ ବିଷୟରେ ଦୃଷ୍ଟି ଆକର୍ଷଣ ନ କରିବେ ଏବଂ ଉପଯୁକ୍ତ ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ପୁଣି ଆହୁରି ଲୋକଙ୍କର ଏ ସମସ୍ୟା ଘରରୁ ଘର ମାନେ କଦର୍ଯ୍ୟ ଅବସ୍ଥାକୁ ଯିବ। ତେଣୁ ସରକାରଙ୍କୁ ଆମେ ନିବେଦନ କରିବା, ସେ କହିବା ଏବଂ କରିବାକୁ ଛାଡ଼ି ପ୍ରକୃତରେ ଯେଉଁମାନେ ହିତାଧିକାରୀ, ଯେଉଁମାନେ ସୁଯୋଗ ପାଇବା ପାଇଁ ଆବଶ୍ୟକତା କରୁଛନ୍ତି ଏବଂ ଯାହାକୁ କି ନିହାତି ଦରକାର, ସେ ବିଷୟରେ ସେ ଯତ୍ନବାନ ହୁଅନ୍ତୁ।